କୁକୁଡ଼ା ଫାର୍ମ ମାଲିକଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ମତ ନିକଟରେ। ସୂଚନା ମୁତାବକ, ମତ ମାଧବପୁର ରାସ୍ତା ପାର୍ଶ୍ୱରେ ଅଜୟ କୁମାର ଗିରି ଓ ଶୁଭ୍ରାଂଶୁ ସ୍ୱାଇଁ ଦୁଇ ଜଣ ଏକ କୁକୁଡ଼ା ଫାର୍ମ ନିର୍ମାଣ କରିଥିଲେ। ଗତକାଲି ଅଜୟଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି, ଯାହାକୁ ନେଇ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଜୟଙ୍କ ଭଣଜା ଚନ୍ଦନ କୁମାର ଦେ। ତାଙ୍କର ଅଭିଯୋଗ ମୁତାବକ, ତାଙ୍କ ମାମୁଙ୍କ କୁକୁଡ଼ା ଫାର୍ମ ପାର୍ଟନର ଶୁଭ୍ରାଂଶୁ ଆଜି ସକାଳେ ଫୋନ୍ କରି ତୁମ ମାମୁଁ ସିସି କ୍ୟାମେରା ସଜାଡ଼ୁଥିବା ବେଳେ ଖଟ ଉପରେ ପଡ଼ି ମୁଣ୍ଡ ଫାଟିଯାଇଛି ଏବଂ ତାଙ୍କର ଅବସ୍ଥା ଖରାପ ଅଛି ବୋଲି କହିଥିଲେ। ତାଙ୍କୁ ଆମେ ଚାନ୍ଦବାଲି ଡାକ୍ତରଖାନାରେ ଭର୍ତ୍ତି କରିଛୁ, ତୁମେ ଆସି ଦେଖା କର। ଆମେ ଚାନ୍ଦବାଲି ଡାକ୍ତରଖାନାରେ ପହଞ୍ଚି ମାମୁଙ୍କୁ ମୃତ ବୋଲି ଦେଖିବାକୁ ପାଇଥିଲୁ। ଅଜୟଙ୍କ ମୁହଁ ଏବଂ ମୁଣ୍ଡରେ କିଛି ଆଘାତ ଲାଗିଥିଲା, ଯାହାକୁ ଦେଖି ପରିବାର ଲୋକେ ଏହାକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଜେନା। ଆମେ ତ କିଛି ଜାଣିନଥିଲୁ, ସଡନଲି ଫୋନ ହେଲା କି ଦେହ ତାଙ୍କର ସିରିୟସ୍, ଜଲ୍ଦି ଆସନ୍ତୁ ମେଡିକାଲ। ମୁଁ ଆସି ପହଞ୍ଚିଲା, ଦେଖିଲା ବେଳକୁ ତ ଏଇଭଳିଆ ମାନେ ରକ୍ତାକ୍ତ ହେଇକି ପଡ଼ିଛନ୍ତି। ମୁଁ ଆଉ କଣ ବା କହିବି? ଆଉ ଆମକୁ ତ ଡାଉଟ୍ ହଉଛି କି କିଏ ମାରିଛନ୍ତି, କଣ କରିଛନ୍ତି ବୋଲି। ତାଙ୍କର ଦେଖନ୍ତୁ ପଡି, ସିଏ କହୁଛନ୍ତି କି ଆମେ ପଡିଯାଇଛନ୍ତି। ପଡିଗଲେ ତ ପଛ ମୁଣ୍ଡଟା ଯାହା ମାଡ଼ ହବ, କଣ କରିବ? ତା ମୁହଁ, ଆଖି, ନାକରୁ ସବୁଆଡୁ ପାଟି ତ ବ୍ଲଡ ବାହାରୁଛି। ସିଏ ତାଙ୍କର ଫାର୍ମ ହାଉସ ସେଠି ଅଛି, ତାଙ୍କର ଘର ସେଠି, ଘରେ ଚରମ୍ପାରେ ଘର ଭଡା ଲାଗିଛି ଏସବୁ। ଆଉ ସିଏ ପାର୍ଟନରସିପ ଦି ଜଣ ଥିଲେ, ପାର୍ଟନର ମାନେ ସେ ଶୁଭ୍ରାଂଶୁ ସାର୍ ଆଉ ଶୁଭ୍ରାଂଶୁ ସ୍ୱାଇଁ ଆଉ ଆମ ଅଜୟ କୁମାର ଗିରି, ଦି ଜଣ ତ ଥିଲେ। ଆଉ ସନ୍ଦେହ ତ ଲାଗୁଛି ମର୍ଡର ବୋଲି, କିନ୍ତୁ ଯାହା ରିପୋର୍ଟ ଆଇଲେ ଜଣା ପଡିବ। ଆଉ ତ ଥିଲେ ଏଇଠି, ସାଙ୍ଗେ ସାଙ୍ଗେ ତା ଭିତରେ କୁଆଡେ ଗାୟବ ହେଇଗଲା, ଆମେ ତ ଜାଣିନୁ। ମୁଁ ତ ସେଠି ଭାଉଜଙ୍କ ପାଖରେ ଥିଲି, ଆଇଲା ବେଳକୁ ତ ଏଇଠି ବସିଥିଲେ, କିନ୍ତୁ କୁଆଡେ ଗାୟବ ହେଇଗଲାଣି। ହଁ, ସେଇ ତ ସନ୍ଦେହ ଲାଗୁଛି। ସେ ତ ପଳେଇଗଲେ କାହାକୁ ନ କହିକି। ଯଦି କିଛି କାମ ଥିଲା କି କୁଆଡେ ବାହାରକୁ ଯାଇଛନ୍ତି, ତାହେଲେ ତ କାହାକୁ ଜଣେଇକି ଯିବା କଥା। କାହାକୁ ଜଣେଇନାହାନ୍ତି, କୁଆଡେ ପଳେଇଛନ୍ତି, କଣ କରୁଛନ୍ତି କିଛି ଜଣା ପଡୁନି। ତ ଆଗକୁ କଣ ଜଣା ପଡିବ। ଆଉ ହଁ, କମ୍ପ୍ଲେନ ପାଇଁ ତାଙ୍କ ଭଣଜା ଯାଇଛନ୍ତି ଏଫଆଇଆର, ଚାନ୍ଦବାଲି ଥାନାକୁ ଯାଇଛନ୍ତି ଏଫଆଇଆର ଦେବା ପାଇଁ। ଆଜ୍ଞା ହଁ, କମ୍ପ୍ଲେନ ହେଇସାରିଲାଣି ଅଲରେଡି। ନ୍ୟାୟ କଣ, କିଏ ଦୋଷୀ ଯିଏ ଜଲ୍ଦି ଧରା ପଡୁ। ମୁଁ ସେ ବିଷୟରେ କିଛି ଜାଣିନାହିଁ, ତାଙ୍କର ପର୍ସନାଲ ମ୍ୟାଟର ସେଇଟା, ମୁଁ କିଛି ଜାଣିନି। ତାଙ୍କର କଣ ହେଇଥିବ କଣ ନାହିଁ ସିଏ ଜାଣିଥିବେ, ତାଙ୍କ ଘର ଲୋକ ହିଁ କହିପାରିବେ।
କିଶୋର କୁମାର ପଣ୍ଡା। ଘଟିଛି ମାନେ କାଲି ଆମେ ରାତି 9ଟା ବେଳେ ଖାଇକି ଶୋଇଲୁ, ସିଏ ବି ଆସିକି ଏପଟରେ ଶୋଇଲେ। ଶୋଇଲା ପରେ ରାତିରେ ଆମେ ଆଉ ମାନେ ଲାଟ୍ରିନ୍ ଫାଟ୍ରିନ୍ ଆସିଛୁ, ଆମେ ଯାଇଛୁ, କିଛି ଇଏ ନାହିଁ। କିନ୍ତୁ ରାତି 4ଟା ବେଳେ ଆମ ଶୁଭ୍ରାଂଶୁ ସାର୍ ଜଣେ ଅଛନ୍ତି, ସିଏ ଯାଇଥିଲେ ଯାତ୍ରା। ସିଏ ଆସିକି ଡାକିଲା ବେଳକୁ ମୋତେ ଫୋନ୍ ଲଗେଇଛି, ମୁଁ ଫୋନ୍ ଉଠେଇନି, ମାନେ ମୋବାଇଲ୍ ସାଇଲେଣ୍ଟ ହେଇଛି, ମୁଁ ଜାଣିପାରିଲିନି, ଶୋଇଯାଇଛି। ଆମ ଆର ପିଲା ଉଠିଲେ, ଆର ପିଲା ଉଠିକି କବାଟ ଖୋଲିଲେ। କବାଟ ଖୋଲିକି ଆମ ସାର୍ ଭିତରକୁ ପଶିଲା ବେଳକୁ ଏ ଅବସ୍ଥା ହେଇଛି, ମାନେ ଟିଭି ପଡ଼ିଯାଇଛି ତଳେ, କ୍ୟାମେରା ପ୍ଲଗ୍ ବାହାରି ଯାଇଛି, ହାତରେ ଟେଷ୍ଟର ଆଉ ପ୍ଲାସ୍ ହାତରେ ଅଛି, ଆଉ ପଛପଟ ମୁଣ୍ଡଟା ମାଡ଼ ହେଇଛି, ଏଇଟା ଛାଟ ହେଇ ପଡ଼ିଯାଇଛି, ପଛପଟ ମୁଣ୍ଡଟା ମାଡ଼ ହେଇଛି। ଏଇଆ ପାର୍ଟନର ଥିଲେ।
କିଏ ଥିଲେ?
ଏଇ ଶୁଭ୍ରାଂଶୁ ସାର୍। କାଲି ସାର୍ ଗଲେ 5ଟା ବେଳେ ଏଠୁ ବାହାରି ଗଲେ, ଆଉ ରାତିରେ ଆସିନି। କହିଲା ମୁଁ ଏବେ ଏଠି ଅଛି, ଯାତ୍ରା ଦେଖିବି, ଆଉ ଯିବିନି, ଖାଇ ପିଇ ଦେବି ଏଠି, ଆଉ ମୁଁ ସକାଳେ ଯିବି। ଆଉ ଆମେ ଖାଇକି ଶୋଇଲୁ, ଦାନା ଫାନା ଚଲେଇକି ଖାଇକି ଆମେ ଶୋଇଲା ବେଳକୁ 11ଟା ହେଇଗଲା। ନା, ସେଇଟା ସମ୍ପୂର୍ଣ୍ଣ ମିଛ। ପରିବାର ଲୋକ ଅଭିଯୋଗ ଆଣିଲେ ସେଇଟା ସମ୍ପୂର୍ଣ୍ଣ ଜଣ ସମ୍ଭବ। ଆପଣ କହିଲେ ଜଣେ ଖଟିବା ପାଇଁ ଆମେ ଆସିଛୁ, ଆମେ ଖଟିବାକୁ ଆସିକି ଆମ ମାଲିକକୁ ଆମେ ମାରି ଦେଇପାରିବୁ?
ମାତ୍ର ତାଙ୍କର ପାର୍ଟନର ଶୁଭ୍ରାଂଶୁ ଏବଂ ସେଠାରେ ଥିବା କର୍ମଚାରୀମାନେ ଏହାକୁ ଦୁର୍ଘଟଣା ବୋଲି କହିଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ ମୋତ ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।